ମୁଖ୍ୟମନ୍ତ୍ରୀଙ୍କ ଜିରାଙ୍ଗ ଗସ୍ତ ସମୟରେ 247ଟି ପ୍ରକଳ୍ପ କଲେ ଲୋକାର୍ପଣ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ତିବ୍ବତୀୟାନମାନଙ୍କ ପ୍ରସିଦ୍ଧ ଜିରାଙ୍ଗସ୍ଥିତ ବୌଦ୍ଧ ମନ୍ଦିରକୁ ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ କରିଛନ୍ତି। ସକାଳ 11ଟା 40 ମିନିଟରେ ବୌଦ୍ଧ ମନ୍ଦିର ପରିସରରେ ହେଲିକପ୍ଟରରୁ ଓହ୍ଲାଇ ମନ୍ଦିର ପରିଦର୍ଶନ କରିବା ସହ ମନ୍ଦିର ନିକଟରେ ଥିବା ପୁଷ୍କରିଣୀରେ ନୂତନ ଭାବେ ନିର୍ମାଣ କରାଯାଇଥିବା ଗୁରୁ ପଦ୍ମସମ୍ଭବଙ୍କ ପ୍ରତିମୂର୍ତ୍ତିର ଉଦ୍ଘାଟନ କରିଥିଲେ। ଏଥିସହ ବିଭିନ୍ନ ସ୍ଥାନରେ 80 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବା ସହ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ହଜାର ହଜାର ମହିଳା, ପୁରୁଷ ଓ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ଏହାସହ ବିଦେଶରୁ ମଧ୍ୟ ବହୁ ବିଦେଶୀ ପର୍ଯ୍ୟଟକଙ୍କ ଏହି ଅବସରରେ ଦେଖିବାକୁ ମିଳିଥିଲା। ସେପଟେ 100 କୋଟି ଟଙ୍କା ବ୍ୟୟରେ କୁଆପଡ଼ା ନିକଟରେ ନିର୍ମାଣ କରାଯାଇଥିବା ସେତୁର ଉଦ୍ଘାଟନରେ ଯୋଗ ନ ଦେଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କିଛି କସ୍ପାପିତ ପରିବାର ସେମାନଙ୍କ ସମସ୍ୟା ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ନେଇ ଅପେକ୍ଷା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ସେଠାରେ ଯୋଗ ନ ଦେଇ ବିଧାୟିକା ବାସନ୍ତୀ ମଲ୍ଲିକଙ୍କୁ ସେଠାକୁ ପଠାଇ ଦେଇଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରିପୋର୍ଟ, ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ର, ଜିଲ୍ଲା ଖବର।